ଏ ଡାକୋଟା ବିମାନ ମୁଁ ଆଜି ଦେଖିଲା ପରେ ମୁଁ ଏତେ ଖୁସି ଆଉ ଏତେ ଆନନ୍ଦିତ ହେଉଛି ଯେ ମୋର ସେ ପୂର୍ବର ସେଇ ସ୍ୱପ୍ନ ଆଜି ସାକାର ହେଇଛି। ଏକଥା ମୁଁ ଭାବିଲେ ମୁଁ ପୁରା ଭାବବିହ୍ୱଳ ହେଇଯାଉଛି। ମୋର ସ୍ୱପ୍ନ ଥିଲା ଓଡ଼ିଶାବାସୀ ପୁଣି ପୁନର୍ବାର ଆମର ସେଇ ପୂର୍ବସୂରୀ ଯେ ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ କୃତିତ୍ୱ, ଯେଉଁ କୀର୍ତ୍ତି, ସେ କୀର୍ତ୍ତି ପୁଣି ଆଉଥରେ ପୁନର୍ବାର ଆମର ଏଇ ଆନ୍ତର୍ଜାତିକ ବିମାନ ବନ୍ଦର ଭୁବନେଶ୍ୱର ଏୟାରପୋର୍ଟରେ, ଆମ ରାଜଧାନୀ ପୃଷ୍ଠଭୂମିର ପୁଣି ଥରେ ସେ ଆଉଥରେ ସେ ପୁଣି ଏଠି ଦଣ୍ଡାୟମାନ ଅବସ୍ଥାରେ ଆଜି ଜନସାଧାରଣଙ୍କୁ, ଏଇ ରାଜ୍ୟବାସୀଙ୍କୁ ପୁଣି ଦର୍ଶନ ଦେବ। ଆଉ ରାଜ୍ୟବାସୀ ସେଇ ପୂର୍ବର କୀର୍ତ୍ତି ଆଉ ସେଇ ସ୍ମୃତିକୁ, ବିଜୁ ପଟ୍ଟନାୟକଙ୍କର ସ୍ମୃତିକୁ ଆଜି ପୁଣି ପୁନର୍ବାର ସେ ନିଜେ ସ୍ୱଚକ୍ଷୁରେ ଦେଖିବେ ଏବଂ ଆନନ୍ଦ ଅନୁଭବ କରିବେ ଯେ ନିଜ ଜାତିର ଗୋଟେ ଐତିହାସିକ ପଦକ୍ଷେପ ନେଉଥିବା ପ୍ରବାଦ ପୁରୁଷଙ୍କର ଏ ଗର୍ବ ଗୌରବର ବିଷୟବସ୍ତୁ ଏବଂ ଗର୍ବ ଗୌରବର ଇଏ ହେଉଛି ଏକ ଐତିହାସିକ ଦୃଷ୍ଟାନ୍ତ। ତେଣୁ ଏଇ ବିମାନକୁ ଯେତେବେଳେ ପୂର୍ବ ଅବସ୍ଥାର ଦୀର୍ଘ ଆଜି 1977 ମସିହାରେ ମୁଁ ଦେଖିଥିଲି ଦମଦମା ଏୟାରପୋର୍ଟରେ, ସେତେବେଳେ ସେ ବିମାନ ବନ୍ଦରର ରୂପ ଯାହା ଥିଲା ତାହା ଠିକ୍ 10 ବର୍ଷ ପରେ ମୋର ବାପା ଥିଲେ ବିଏନ୍ଆର୍ର ନାଗପୁର ବେଙ୍ଗଲ ଓଡ଼ିଶା ଯେଉଁ ରେଲୱେ ସବ୍ ପୋଷ୍ଟ ଅଫିସର ପୋଷ୍ଟାଲ ଓଭରସିୟର ଚନ୍ଦ୍ରଶେଖର ମନ୍ଧାତ ମହାପାତ୍ର ମହୋଦୟ, ସେତେବେଳେ ସେ ଯେତେବେଳେ ରିଟାୟାର୍ଡ଼ ସମୟରେ ମୁଁ ପୁଣି ଆଉ ଥରେ କଲିକତା ଯାଇଥିଲି ଏବଂ କଲିକତାରେ ପୁନର୍ବାର ଏଇ ଦମଦମା ଏୟାରପୋର୍ଟକୁ ଗଲି। ଦମଦମା ଏୟାରପୋର୍ଟରେ ମୋର ପୁଣି ସେଇ ଡାକୋଟା ବିମାନକୁ ଦେଖିବା ପାଇଁ ମୋର ପ୍ରୟାସ କଲି। ସେତେବେଳେ ମୋତେ ସେ ସୁଯୋଗ ମିଳିଲା। କହିଲେ, ହଁ, ତାହେଲେ ତୁମେ ଯାଇକି ଦେଖି ଆସ। ସେ ପିଲା ଲୋକ କହୁଛି ତାର ପୁଣି ଆଉ ଥରେ ଦେଖିବା ପାଇଁ ଯିବ, ସେ ଯାଉ। ସେଇଥିପାଇଁ ଗୋଟେ ଦିନ ମୁଁ ସମୟ ନେଇକି ଦମଦମା ଏୟାରପୋର୍ଟରେ ଯାଇ ଏ ବିମାନକୁ ପୁଣି ଦେଖିଲି। ଦେଖିଲି ଯେ ତାପରେ ପରେ ଧୀରେ ଧୀରେ ସେ ଆହୁରି ବିକୃତ ହେଇଯାଉଛି, ଆହୁରି ବିକଳାଙ୍ଗ ହେଇଯାଉଛି। ଏବଂ ସେଠି ମୁଁ ଦେଖିକି ଏତେ ଦୁଃଖ ଅନୁଭବ କରିଥିଲି। ମୁଁ ଭାବୁଛି ବୋଧେ ଓଡ଼ିଶାର କୌଣସି ଓଡ଼ିଆ ଯଦି ତାର ପ୍ରକୃତରେ ଓଡ଼ିଆର ସ୍ୱାଭିମାନ ଥିବ, ଓଡ଼ିଆ ଜାତିତ୍ୱର ତାର ପ୍ରାଣବିନ୍ଦୁ ଯଦି ସେ ପୂର୍ବସୂରୀମାନଙ୍କୁ ନେଇକି ଝୁରୁଥିବ, ଓଡ଼ିଆର ଯେଉଁ ଐତିହ୍ୟ ପରମ୍ପରା, କଳିଙ୍ଗ ସାମ୍ରାଜ୍ୟ ଭାରତବର୍ଷର ଏକ ବିଶାଳ ସାମ୍ରାଜ୍ୟ ଥିଲା ଏବଂ ଶକ୍ତିଶାଳୀ ସାମ୍ରାଜ୍ୟ ରୂପେ ଗଢ଼ି ଉଠିଥିଲା ଏବଂ ସେଇ ସାମ୍ରାଜ୍ୟ ସେଇ ମାଟିର ଯିଏ ଜନ୍ମ ହେଇଥିବା ଯଦି ନାଗରିକ, ସେ ଯଦି ତାର ପୂର୍ବସୂରୀ ଏବଂ ପୂର୍ବର ଐତିହ୍ୟ ଗୌରବ ଗାଥାକୁ ସେ ଯଦି ମନେ ନ ପକାଉଥିବ, ତାହେଲେ ସେ କେବେ ଡାକୋଟା ବିମାନକୁ ଭୁଲି ମାନେ ଦେଖିବାକୁ ଇଚ୍ଛା ନିଶ୍ଚୟ ଇଚ୍ଛା କରିବ। ଆଉ ଯଦି ସେମାନଙ୍କ ଭିତରେ ଏଇ ଜାତୀୟ ବୋଧତା ଚେତନା ନଥିବ, ତାହେଲେ ଡାକୋଟା ବିମାନ କ'ଣ ଅଛି ବୋଲି ଗୋଟେ ଥିଲା। ପ୍ରବାଦ ପୁରୁଷଙ୍କର ଏଇ ଯେଉଁ କୃତି ଏବଂ କୀର୍ତ୍ତି ଯେ ଆମ ଓଡ଼ିଆ ଜାତିର ଗୌରବ ଗାରିମାମୟ ମାନେ ଐତିହାସିକ ପଦକ୍ଷେପ, ତାକୁ ସେ କେବେ ସ୍ମରଣ କରିବ ନାହିଁ ଏବଂ ତାକୁ ନିଜେ ଭୁଲିଯିବ ନିଜର ସ୍ୱାର୍ଥାନ୍ୱେଷୀ ମନୋଭାବକୁ ନେଇକି। ଏବଂ ଏଇ କଥା ମୋ ଭିତରେ ଆନ୍ଦୋଳିତ କରୁଥିଲା ଏବଂ ମୁଁ ଚାହୁଁଥିଲି ଯେ ମୁଁ ଯଦି ଜଣେ ଓଡ଼ିଆ ଯଦି ଆଜି କଲିକତା ମାଟିରେ ଏଇ ପ୍ରବାଦ ପୁରୁଷଙ୍କର କୀର୍ତ୍ତିକୁ, ଆମ ଓଡ଼ିଆ ଜାତିର କୀର୍ତ୍ତିକୁ ମୁଁ ଯଦି ଆଜି ଦମଦମା ଏୟାରପୋର୍ଟରେ ଦେଖିକି ଆଜି ଦୁଃଖ ପ୍ରକାଶ କରୁଛି, ମ୍ରିୟମାଣ ହେଉଛି, ତାହେଲେ ଓଡ଼ିଆ ଜାତି କ'ଣ ତାକୁ କେବେ ଓଡ଼ିଶାର ତ କଲିକତାରେ ତ ଏତେ ଓଡ଼ିଆ ଅଛନ୍ତି। ସେତେବେଳେ ଭାରତବର୍ଷର ସବୁଠୁ ଓଡ଼ିଆ କଲିକତାରେ ବସବାସ କରୁଥିଲେ, କଲିକତାରେ ସେମାନେ କାର୍ଯ୍ୟ କରୁଥିଲେ। ତେଣୁ ସେତେବେଳେ ଓଡ଼ିଆମାନେ ଏତେ ସଂଖ୍ୟାର ଓଡ଼ିଆ କଲିକତାରେ ଅଛନ୍ତି, କ'ଣ କେହି କେବେ ଏଇ ଡାକୋଟା ବିମାନକୁ ଦେଖୁନାହାନ୍ତି, ଡାକୋଟା ବିମାନକୁ ନେଇକି ପ୍ରଶ୍ନ କରୁନାହାନ୍ତି ଏବଂ ରାଜ୍ୟକୁ ଫେରିଗଲା ପରେ ରାଜ୍ୟ ସରକାରଙ୍କୁ ବି କେହି ପ୍ରଶ୍ନ କରୁନାହାନ୍ତି? ଏଇ ପ୍ରଶ୍ନ ମୋ ମନ ଭିତରେ ଉଙ୍କି ମାରୁଥିଲା। ସେତେବେଳେ ମୁଁ ଓଡ଼ିଆର ଜଣେ ଓଡ଼ିଶା ନା ଖେଦିରପୁରର ଗୋଟିଏ ଓଡ଼ିଆ ହାଇସ୍କୁଲ ଏବଂ ସେଠି ଗୋଟିଏ ଓଡ଼ିଆ ଲାଇବ୍ରେରୀ ଥିଲା ଖେଦିରପୁର ହାଇ ରୋଡ଼ରେ। ସେ ଓଡ଼ିଆ ଲାଇବ୍ରେରୀ ସହିତ ସମ୍ପର୍କ ଥିଲା ରାଧାନାଥର ଅନୁଷ୍ଠାନର ସମାଜ ସହିତ ସମ୍ପୃକ୍ତ ଥିଲା ଏବଂ ଓଡ଼ିଶାର ସମସ୍ତ କୀର୍ତ୍ତି ଓ କୃତି ଏବଂ ଓଡ଼ିଶାର ବରପୁତ୍ରମାନଙ୍କର ସେଠି ଜୟନ୍ତୀ ପାଳନ ହେଉଥିଲା ଏବଂ ସେ ଲାଇବ୍ରେରୀ, ଓଡ଼ିଆ ଲାଇବ୍ରେରୀ ମଧ୍ୟ ଭରପୁର ଭାବରେ ସେ ଲାଇବ୍ରେରୀରେ ଓଡ଼ିଆମାନେ ସେଠି କଲିକତାରେ ପଢ଼ିବାକୁ ପାଉଥିଲେ। ଏବଂ ସେଇ ଲାଇବ୍ରେରୀ ଅନୁଷ୍ଠାନରେ ମୁଁ ଥରେ ଭାଷଣ ଦେଇଥିଲି ଯେ ଏ ଓଡ଼ିଆ ଯେଉଁମାନେ କଲିକତାରେ ଅଛ, ସେମାନେ ଆଜି ଓଡ଼ିଆର ଯେଉଁ ଓଡ଼ିଶାର ଯେଉଁ ଓଡ଼ିଆ ଲେଖକମାନଙ୍କର ଯେଉଁ ସାହିତ୍ୟିକମାନଙ୍କର ଆଜି ଯେଉଁ ଲାଇବ୍ରେରୀ ଏଠି ପ୍ରତିଷ୍ଠା କରିଛ, ସେମାନଙ୍କୁ ଅଶେଷ ଧନ୍ୟବାଦ। ସିଏ ହେଉଛନ୍ତି ଜଣେ ଉମାକାନ୍ତ ନାୟକ, ଯିଏ ଯାଜପୁର ମାଟିରେ ଜନ୍ମ ନେଇଥିଲେ, ଯାଜପୁରର ସେ ଯାଜପୁର ବାସିନ୍ଦା ଏବଂ ମୁଁ ମଧ୍ୟ ସେଇ ଯାଜପୁରର ଜଣେ ବ୍ୟକ୍ତିତ୍ୱ। ଏବଂ ସେଇଠି ପ୍ରଶ୍ନ କରିଥିଲି ଯେ ଡାକୋଟା ବିମାନକୁ ଥରେ ଏଇ ଓଡ଼ିଆମାନେ ଥରେ ଦେଖନ୍ତୁ ଏବଂ ରାଜଧାନୀରେ ୟାରି ଉପରେ ପ୍ରଶ୍ନ କରନ୍ତୁ। ଏବଂ ମୋର ଏ ଅଭିଳାଷ ଆଉ ଏଇ ଯେଉଁ ପ୍ରଶ୍ନ ଥିଲା, ଆଜି ସେ ସମାହିତ ହେଇଛି, ଆଜି ସେ ରୂପ ସାକାର ନେବାକୁ ଯାଇଛି, ମୋର ସେ ସ୍ୱପ୍ନ ସାକାର ହେଇଛି। ମୁଁ ଏତେ ଆନନ୍ଦିତ ଆଉ ଅଭିହିତ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।